ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ଆପତ୍ତିଜନକ ପୋଷ୍ଟକୁ ନେଇ ଆଜି ନୂଆପଡା ଜିଲ୍ଲା ଖଡ଼ିଆଳଠାରେ ବନ୍ଦ ପାଳନ କରାଯାଇଛି, ଯାହାକି ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଦୋକାନ ବଜାର ଆଦି ଖୋଲାଯାଇନଥିଲା। ଏଥିସହିତ ସରକାରୀ, ବେସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ପିକେଟିଂ କରାଯାଇଥିଲା। କିନ୍ତୁ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା।
ଗୋଟେ ମୁସଲମାନ ପିଲା ହିନ୍ଦୁ ଦେବାଦେବୀକେ ବିକୃତ ଭାବରେ ଚିତ୍ରଣ କରି କରି ସୋସିଆଲ ମିଡ଼ିଆରେ ଛାଡ଼ିଥିବାରୁ ହିନ୍ଦୁ ଜାଗରଣ ମଞ୍ଚ ଖରିଆର ମାନେ ସମସ୍ତେ ଆଜି ବନ୍ଦ ପାଳନ କରିଛନ୍ତି। ଖରିଆର ଗୋଟେ ମାନେ ଭାଇଚାରାର ସହର, ଏଥିରେ ସମସ୍ତ ପରି ମାନେ ସମ୍ପ୍ରଦାୟର ଲୋକ ରହେସନ୍, କିନ୍ତୁ ହିନ୍ଦୁ ଦେବାଦେବୀକେ ବିକୃତ ଭାବରେ ଚିତ୍ରଣ କରିଥିବାରୁ ଆଜି ବନ୍ଦ ପାଳନ କରିଛୁ ଏବଂ ସେ ପିଲାକେ ତୁରନ୍ତ ପୋଲିସ ଆକ୍ସନ ନେଇକରି ଥାନା ଭିତରେ ରଖିଛନ୍। ଫରୱାର୍ଡ କରିବା କଥା ନେଇ ଫରୱାର୍ଡ କରିବା, କିନ୍ତୁ ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଯଦି ନେଇ କରିବେ ଏବଂ ଫରୱାର୍ଡ ନେଇ କରିବେ ବୋଲେ ଆଗାମୀ ଦିନରେ ଖରିଆରକେ ଚାକ ଚୌକସ ବନ୍ଦ କରାଯିବା। ଆଜି ଡିଏସ୍ପି ଏବଂ ମାଜିଷ୍ଟ୍ରେଟଙ୍କ ରିକ୍ୱେଷ୍ଟ କ୍ରମେ ଆଜି ଆମେ ଗାଡ଼ି ଗୁଡ଼ାକେ ଚଳାଚଳକେ ଛାଡ଼ି ଦେଇଥିଲୁ ଏବଂ ଦୋକାନ ବଜାର ସ୍ୱତଃପ୍ରତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଛୁ।
ସୂଚନାଯୋଗ୍ୟ ଯେ ସୋସିଆଲ ମିଡିଆ ଫେସ୍ବୁକରେ ହିନ୍ଦୁ ଦେବାଦେବୀଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଆପତ୍ତିଜନକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଖଡ଼ିଆଳ ଥାନାରେ ଅଭିଯୋଗ ହେବା ପରେ ସମ୍ପୃକ୍ତ ଯୁବକକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ସେହିପରି ସେ ଖଡ଼ିଆଳ ଏନ୍ଏସିରେ ଆଉଟସୋର୍ସିଂରେ ଜବ୍ କରୁଥିବାରୁ ତାଙ୍କୁ ବହିଷ୍କାର କରିବାକୁ ମଧ୍ୟ ଦାବି ହେଉଛି। ଆଉ ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ହିନ୍ଦୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ନାଇଁ, ଦେଖନ୍ତୁ, ଗତକାଲି ଆମର ଖରିଆର ଥାନାରେ ଏକ ଅଭିଯୋଗ ଏକ ଦାୟର କରାଯାଇଥିଲା। ଅଭିଯୋଗକାରୀ ହେଉଛନ୍ତି ସୌମ୍ୟରଞ୍ଜନ ସିଂ। ସେ ଅଭିଯୋଗ କରିଥିଲେ ଯେ ଜଣେ ଯୁବକ ଆମର ଖରିଆର ଅଞ୍ଚଳର ଫେସବୁକରେ ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳିଆ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ସେଇଭଳିଆ କୌଣସି ପୋଷ୍ଟ କରିଛନ୍ତି। ତାପରେ ଆମର କେସ୍ ରୁଜୁ ହେଇଥିଲା, 288 ନମ୍ବର କେସ୍, ଖରିଆର ଥାନା, section 153A, 295A and 67 IT actor case ରୁଜୁ ହେଇଥିଲା। ମାମଲାର ତଦନ୍ତ ଭାର ଆମର ଇନ୍ସପେକ୍ଟର ଧାରବାବୁ ନେଇଥିଲେ। ତଦନ୍ତ ପରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
କିଏ ନାଁଟା କ'ଣ ସେଟା?
ଦେଖନ୍ତୁ, ଅଭିଯୁକ୍ତ ଆମ ଖରିଆର ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି।
କ'ଣ ଆପତ୍ତିଜନକ ଭିଡ଼ିଓ ସେ ଭାଇରାଲ କରିଥିଲେ?
ନାଇଁ, ଦେଖନ୍ତୁ, ସେ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ବା ଧର୍ମର ଇଏକୁ ନେଇକି କିଛି ସ୍ଲୋଗାନକୁ କିଛି ଏଡିଟିଂ କରିକି ଆଉ ଏକ ଭିଡ଼ିଓ, ଏକ ଅବଜେକ୍ସନେବଲ କିଛି ଭିଡ଼ିଓ ଥିଲା, ଯୋଉଟାକି ଗୋଟେ ପର୍ଟିକୁଲାର ସମ୍ପ୍ରଦାୟକୁ ଟିକେ ଖରାପ କୁଠାରାଘାତ କଲା ତାଙ୍କ ଧାର୍ମିକ ଭାବନାକୁ, ସେଇଭଳିଆ ଏକ ଭିଡ଼ିଓ ଥିଲା।
ସାର୍, ଆଜି ଯୋଉ ପ୍ରତିବାଦ କରାଯାଇଛି ସାର୍, କ'ଣ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ପଦକ୍ଷେପ?
ନାଇଁ, ଦେଖନ୍ତୁ, ଆଜି ଯୋଉ ପ୍ରତିବାଦ ବା ଯୋଉଟା ଆପଣ ବନ୍ଦ ଡାକରା ଦିଆଯାଇଛି, ଦେଖନ୍ତୁ, କେବଳ ଦୋକାନ ବଜାର ମାନେ ବନ୍ଦ ରହିଛି, ଅନ୍ୟାନ୍ୟ ସବୁ ଯାନବାହନ ଚଳାଚଳ ରହିଛି, ସରକାରୀ ଶିକ୍ଷାନୁଷ୍ଠାନ, ଅଫିସ ସବୁ ଖୋଲା ରହିଛି, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି।
ସାର୍, ସେ ଜଣେ ଅଛନ୍ତି ନା ସେ ଭିତରେ ଆଉ କିଛି ଲୋକ ଜଡ଼ିତ ଅଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଅବିକା ପର୍ଯ୍ୟନ୍ତ ଜଣଙ୍କର ସମ୍ପୃକ୍ତି ସେଥିରେ ଅଛି। ଯଦି ଭବିଷ୍ୟତରେ ବା ଇନଭେଷ୍ଟିଗେସନ ଭିତରେ ଯଦି ଅଲଗା କାହାର ସମ୍ପୃକ୍ତି ସେଥିରେ ଆସେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେଉଁ ସେକ୍ସନରେ ଯାଇଛନ୍ତି?
153A, 295A and 67 IT Act.
Thank you.
Bharat ମାତା କି, ଭାରତ ମାତା କି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।